ବାଲେଶ୍ୱର ଆସନ ଆପଣ ଯଦି ତର୍ଜମା କରୁଛନ୍ତି, ଲୋକସଭା କଥା ମୁଁ କହିବି, ସେଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ସେ ଲାଗି କେଉଁ ଦଳ ସପକ୍ଷରେ ମତ ଯିବ କହିବାଟା ବଡ଼ କଷ୍ଟକର ବ୍ୟାପାର, କାରଣ ସେଠି ଗଣିତ ଏଭଳିଆ ହେଇଛି, କେଉଁ ବିଧାନସଭା କ୍ଷେତ୍ରରେ କିଏ ପ୍ରାର୍ଥୀ ହେଇଛନ୍ତି, କ'ଣ ସେଠି ସ୍ଥାନୀୟ ପ୍ରସଙ୍ଗ ଅଛି, ସବୁ କଥା ଏଥର ତାର ଗୋଟେ ପ୍ରଭାବ ରହୁଛି ନିର୍ବାଚନରେ। ଆପଣଙ୍କର ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଲଢ଼ୁଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଯାଇକି ସେଠି ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି। ଏ ତିନି ଯାକଙ୍କ ଭିତରେ ଗୋଟେ ଜୋରଦାର ଲଢ଼େଇ ହେଉଛି। ଆଉ ସେଠି ଖାସ କରି ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପ୍ରଚାର କଲା ପରେ କ'ଣ ସମୀକରଣ ଉପରେ ପ୍ରଭାବ ରହୁଛି, ସେଇଟା ଉପରେ ସମସ୍ତଙ୍କର ନଜର ରହୁଛି। ବାଲେଶ୍ୱରରେ ତିନୋଟି ଯାକ ଦଳର ଆଗରୁ ପ୍ରାର୍ଥୀ ସେଠୁ ନିର୍ବାଚିତ ହେଇଛନ୍ତି। 2009, 2014, 2019 ଯଦି ଦେଖିବେ, 2009ରେ କଂଗ୍ରେସକୁ ସେଠୁ ସୁଯୋଗ ମିଳିଥିଲା, 2014ରେ ବିଜୁ ଜନତା ଦଳର ରବୀନ୍ଦ୍ର ଜେନା ସେଠୁ ଜିତିଥିଲେ, 2019ରେ ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ। କିନ୍ତୁ ଏଥର ଯେଉଁଭଳିଆ ଗୋଟେ ଲଢ଼େଇ ହେଉଛି, ଏଠି ତିନୋଟି ଯାକ ଦଳର ସମ୍ଭାବନା ଅଛି ନିର୍ବାଚିତ ହେବାର, ଗୋଟେ ଭଲ ଲଢ଼େଇ ସେଠି।
କିନ୍ତୁ ଏଥର ବାଲେଶ୍ୱରରେ ଶ୍ରୀକାନ୍ତ ଜେନା କିଙ୍ଗ ମେକର ହେଇପାରନ୍ତି କି?
ଶ୍ରୀକାନ୍ତ ଜେନା କିଙ୍ଗ ମେକର ହେଇପାରନ୍ତି, ଶ୍ରୀକାନ୍ତ ଜେନା କିଙ୍ଗ ବି ହେଇପାରନ୍ତି, କାରଣ ଏଥର ଯେଉଁଭଳିଆ ଗୋଟେ ପରିସ୍ଥିତି ହେଇଛି, ଯେହେତୁ ଲେଖାଶ୍ରୀ ସାମନ୍ତସିଂହାର ଆଗରୁ ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ବିଜୁ ଜନତା ଦଳରେ ପ୍ରାର୍ଥୀ ହେଇଛନ୍ତି, ସେଇଟାକୁ ବି ଗୋଟେ ସେଠି ମୁଦ୍ଦା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେଇଟାକୁ ବି ତାଙ୍କର ପୁରୁଣା ଭିଡ଼ିଓ ସବୁ ସେଠି ପ୍ରତାପ ଷଡ଼ଙ୍ଗୀ ବି ସେଠି ତାଙ୍କ ନିର୍ବାଚନୀ ସଭାରେ ବି ଦେଖେଇଛନ୍ତି। ଆପଣ କଂଗ୍ରେସର ସେଠି ସେତିକି ଯଦିଓ ସାଙ୍ଗଠନିକ ଶକ୍ତି ସେତିକି ନାହିଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଯେତେବେଳେ ଆପଣ ତୁଳନା କରୁଛନ୍ତି, କିନ୍ତୁ ଶ୍ରୀକାନ୍ତ ଜେନାଙ୍କର ଗୋଟେ ସେଠି ଲୋକପ୍ରିୟତା ଅଛି, ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି, ଲୋକ ତୁଳନା କରୁଛନ୍ତି।
ଭୋଟ ବ୍ୟାଙ୍କ ବି ରହିଛି,
ସିଏ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଆଉ ସିଏ ଯେତେବେଳେ ସେଠୁ ସାଂସଦ ଥିଲେ 2000ରୁ 2014 ପର୍ଯ୍ୟନ୍ତ, ସିଏ ସେଠି କ'ଣ କାର୍ଯ୍ୟ ସବୁ କରିଥିଲେ, ପ୍ରତାପ ଷଡ଼ଙ୍ଗୀ କ'ଣ କରିଥିଲେ, ତାକୁ ବି ଲୋକ ତୁଳନା କରୁଛନ୍ତି। କିନ୍ତୁ ଲୋକସଭା ନିର୍ବାଚନରେ ଟିକେ ମୋଦିଙ୍କର ଟିକେ ପ୍ରଭାବ ରହୁଛି, ଅନେକ ଜାଗାରେ ମୋଦିଙ୍କର ଭଲ ପ୍ରଭାବ ରହୁଛି। ସେ ଲାଗି ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଯେଉଁ ପ୍ରସଙ୍ଗ ସବୁ ରହୁଛି, ଯଦି ମୋଦି ଫ୍ୟାକ୍ଟରଟା ସେଇଟାକୁ କାଉଣ୍ଟର କରିଦେଇ ପାରିବ,
ଆପଣ ମୋଦି ଫ୍ୟାକ୍ଟର କଥା କହୁଛନ୍ତି ସାର୍, ଆପଣ ମୋଦି ଫ୍ୟାକ୍ଟର କଥା କହୁଛନ୍ତି, ଏକଥା ମଧ୍ୟ ଭୁଲିବା ଉଚିତ ନୁହଁ ଯେ ସେଇଠି ମଧ୍ୟ ନବୀନ ପଟ୍ଟନାୟକ କଥା କୁହନ୍ତୁ।
ସମ୍ଭାବନା ରହିବ। ମୁଁ ସେଇ କଥାକୁ ଆସୁଛି। ନବୀନ ପଟ୍ଟନାୟକ ବି ପ୍ରଚାର କରିଛନ୍ତି। ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଆପଣ ଯଦି ଦେଖିବେ, ସବୁ ଦଳ ଅପେକ୍ଷା ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଅଧିକ, ତାଙ୍କର ସମ୍ବଳ ବିନିଯୋଗ ବି ବିଜୁ ଜନତା ଦଳ ଅଧିକ କରନ୍ତି। ସେଠି ମୁଖ୍ୟମନ୍ତ୍ରୀ ନିଜେ ଯାଇକି ପ୍ରଚାର କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅଛି। ଭିକେ ପାଣ୍ଡିଆନ ବି ଯାଇକି ସେଠି ଅନେକ ଥର ପ୍ରଚାର କରିଛନ୍ତି। ସେ ଲାଗି ତିନୋଟି ଯାକ ଦଳ ତାଙ୍କର ପୁରା ଦମ ଲଗେଇ ଦେଇଛନ୍ତି ବାଲେଶ୍ୱର ନିର୍ବାଚନ କ୍ଷେତ୍ରରେ, 7ଟି ଯାକ ବିଧାନସଭା କ୍ଷେତ୍ର ଆଉ ଲୋକସଭା କ୍ଷେତ୍ରରେ। ସେ ଲାଗି ଗୋଟେ ରୋଚକ ଲଢ଼େଇ ହେଉଛି ବୋଲି ମୁଁ କହିବି।
କିନ୍ତୁ ଆପଣ କହୁଛନ୍ତି ଯେ କଂଗ୍ରେସ କିଙ୍ଗ ମେକର ହେଇପାରେ, ହୁଏତ କିଙ୍ଗ ବି ହେଇପାରେ। ଆପଣ କୋଉ ଦୃଷ୍ଟିରୁ କହୁଛନ୍ତି? ହୁଏତ ରାହୁଲ ଗାନ୍ଧୀଙ୍କର ଯେଉଁ ସଭା ରହିଥିଲା, ଏହା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର କାମ କରୁଛି କି ସାର୍?
ରାହୁଲ ଗାନ୍ଧୀଙ୍କ ସଭା ନିହାତି କିଛି ଲୋକଙ୍କୁ ପ୍ରଭାବିତ କରିଛି, କିନ୍ତୁ ଶ୍ରୀକାନ୍ତ ଜେନା ସେଠି ଗୋଟେ ମୂଳ ଫ୍ୟାକ୍ଟର, କାରଣ ଶ୍ରୀକାନ୍ତ ଜେନାଙ୍କର ଯେଉଁଭଳିଆ ରାଜନୈତିକ ଗୋଟି ଚାଳନା ଆମେ ଜାଣିଛୁ, ସିଏ ଜଣେ ପୁରୁଖା ରାଜନେତା, ତାଙ୍କର ପଲିଟିକାଲ ଆକ୍ୟୁମେନ୍ ବହୁତ ଷ୍ଟ୍ରଙ୍ଗ, ଆଉ ସିଏ ଯେଉଁଭଳିଆ ଗୋଟି ଚାଳନା କରନ୍ତି, ସେଥିରେ ବହୁତ ସମୟରେ ଆମେ ଦେଖିଛୁ ସିଏ ନିର୍ବାଚିତ ହୁଅନ୍ତି ଅନେକ ଜାଗାରେ। ଯେତେବେଳେ 2009ରେ ଯେତେବେଳେ ସିଏ ନିର୍ବାଚନ ଲଢ଼ିବାକୁ ଯାଇଥିଲେ, ସେତେବେଳେ ବି ତାଙ୍କ ବିରୁଦ୍ଧରେ NCP Arun ଦେଙ୍କୁ ପ୍ରାର୍ଥୀ, ବିଜୁ ଜନତା ଦଳ ସମର୍ଥନରେ ଅରୁଣ ଦେଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ଶ୍ରୀକାନ୍ତ ଜେନା ଗୋଟି ଚାଳନା କରିକିରି ସେଠୁ ନିର୍ବାଚିତ ହେଇଥିଲେ। ସେ ଲାଗି ଶ୍ରୀକାନ୍ତ ଜେନା ଏଭଳିଆ ଜଣେ ରାଜନେତା, ତାଙ୍କୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରାଯାଇ ପାରିବ ନାହିଁ। ଆଉ ତାଙ୍କର ବାଲେଶ୍ୱର
ଶ୍ରୀକାନ୍ତ ଜେନା ଏକଥା ମଧ୍ୟ କହୁଛନ୍ତି ଯେ ସିମ୍ପାଥି କାର୍ଡ ଖେଳୁଛନ୍ତି, ଯେ ମୁଁ ବାଲେଶ୍ୱର ପାଇଁ ବହୁତ କିଛି କରିଛି ଏବଂ ସେଇ ଆଧାରରେ ମୋତେ ଭୋଟ ଦିଅନ୍ତୁ।
ନାଇଁ, କିଛି ଲୋକଙ୍କୁ ସେଇଟା ପ୍ରଭାବିତ କରୁଛି। ସେ ଲାଗି ମୁଁ କହୁଛି ଆମେ କିଏ ଜିତିବ କହିବାଟା କଷ୍ଟକର ବ୍ୟାପାର, କିନ୍ତୁ ଗୋଟେ ଭଲ ଲଢ଼େଇ ହେଉଛି ଆଉ କାହା ବି ସପକ୍ଷରେ ଜନମତ ଯାଇପାରେ। ତିନୋଟି ଯାକ ଦଳ ପ୍ରାୟ ଇକ୍ୱାଲି ପ୍ଲେସ୍ଡ ଅଛନ୍ତି ଲୋକସଭା ନିର୍ବାଚନରେ ବାଲେଶ୍ୱରରେ।
ଠିକ୍ ଅଛି, ଯଦି ଆମେ ବାଲେଶ୍ୱର ଲୋକସଭା କ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ ସାର୍, ଯଦି ବାଲେଶ୍ୱର ସଦର କଥା କୁହନ୍ତୁ ଏବଂ ବିଗତ ନିର୍ବାଚନ 2019 କଥା କୁହନ୍ତୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଇ ଇଲେକ୍ସନ କଥା କୁହନ୍ତୁ ଏବଂ ବିଜେଡି ଜିତିବା କଥା କୁହନ୍ତୁ ଏବଂ ଏଇ ପ୍ରାର୍ଥୀ କଥା କୁହନ୍ତୁ, ଅର୍ଥାତ୍ ଦୁଇ ପ୍ରାର୍ଥୀ ଯେଉଁ ରହିଛନ୍ତି, ମାନସ ରୁହନ୍ତୁ କିମ୍ବା ସ୍ୱରୂପ ଦାସ ରୁହନ୍ତୁ, ଏ ଦୁଇ ଜଣ ଯାକ ପରସ୍ପରକୁ ଭେଟିଛନ୍ତି, ଟକ୍କର ହେଇଛି।
ତେବେ ଏଇ ନିର୍ବାଚନରେ ତାଙ୍କର ଟକ୍କରକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନିର୍ବାଚନର ପରିସ୍ଥିତି ଆଉ ଉପନିର୍ବାଚନ ପରିସ୍ଥିତି ବହୁତ ଭିନ୍ନ, କାରଣ ଉପନିର୍ବାଚନରେ ଯେଉଁଭଳିଆ ଗୋଟେ ଦଳ ପୁରା ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିପାରେ, ନିର୍ବାଚନରେ ସେଭଳିଆ ସାଧାରଣ ନିର୍ବାଚନରେ କରିବାଟା କଷ୍ଟକର, କାରଣ 147ଟା ଜାଗାରେ ଫୋକସ୍ କରାଯାଉଛି। ସେ ଲାଗି 2019ରେ ସେଠୁ ଭାରତୀୟ ଜନତା ପାର୍ଟି ଜିତିଥିଲା, ଉପନିର୍ବାଚନରେ ସେଠୁ ବିଜୁ ଜନତା ଦଳ ଜିତିଥିଲା। ଉଭୟ ପାର୍ଟିଙ୍କର ସେଠି ଭଲ ସଂଗଠନ ଅଛି, ଉଭୟ ଦଳ ପ୍ରାର୍ଥୀଙ୍କର ବି ସେଠି ଗ୍ରହଣୀୟତା ଅଛି। ସେ ଏଥର ବି ଗୋଟେ ବହୁତ କାଣ୍ଟେକା ଟକ୍କର ସେଠି ଅଛି। ଭାରତୀୟ ଜନତା ପାର୍ଟିର ବି ସେଠି ସମ୍ଭାବନା ଅଛି। କଂଗ୍ରେସରୁ ଯିଏ ଠିଆ ହେଇଛନ୍ତି ସିଏ କେତେ ଭୋଟ ନେଉଛନ୍ତି ସେଇଟା ବି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ। ସେ ଲାଗି ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ସେଠି ଯେହେତୁ କଡ଼ା ମୁକାବିଲା ହେଉଛି, ତାଙ୍କର ଉଭୟ ଦଳଙ୍କର ସମ୍ଭାବନା ସେଠି ଅଛି ବୋଲି ମୁଁ କହିବି।
ନିହାତି ଭାବରେ ସାର୍, ଆଉ ଗୋଟେ କଥା ଆମେ ଯଦି କହିବା ତାହେଲେ ବାଲେଶ୍ୱର କଥା ଆପଣ ଯଦି ଆମେ ଯିବା ତାହେଲେ ଭଦ୍ରକ କଥା ଆପଣ ଦେଖନ୍ତୁ। ଭଦ୍ରକରେ ମଧ୍ୟ କୁହାଯାଉଛି, ରାଜନୈତିକ ପଣ୍ଡିତମାନେ କହୁଛନ୍ତି ଯେ ଭଦ୍ରକରେ କିଛି ହେଉଛି କି ଜଣାପଡ଼ୁନାହିଁ, ବୁଝା ପଡ଼ୁନାହିଁ। ଆପଣ କିଛି ବୁଝିପାରୁଛନ୍ତି ସାର୍?
ଭଦ୍ରକରେ ଆପଣ ଲୋକସଭା ଯଦି ଆପଣ ଆଲୋଚନା କରିବେ, ଲୋକସଭାରେ ଗତଥର ଅଭିମନ୍ୟୁ ସେଠୀ ମଞ୍ଜୁଲତା ମଣ୍ଡଳଙ୍କଠୁ ବେଶୀ ବ୍ୟବଧାନ ନଥିଲା, 40-50 ହଜାର ଭୋଟରେ ହାରିଥିଲେ। ତାପରେ ବିଜେପିର ସେଠି ଟିକେ ଲୋକପ୍ରିୟତା ବୃଦ୍ଧି ପାଇଛି ବୋଲି ବିଭିନ୍ନ ପ୍ରକାର ଆକଳନ ଯେଉଁ ଆସୁଛି, ରିପୋର୍ଟ ଆସୁଛି, ବିଜେପିର ଟିକେ ହୁଏତ ତାଙ୍କର ଟିକେ ପପୁଲାରିଟି ବଢ଼ିଥାଇପାରେ। ଧାମନଗରରେ ତାଙ୍କର ଉପନିର୍ବାଚନରେ ବି ସୁର ସୂର୍ଯ୍ୟବଂଶୀ ଜିତିଥିଲେ। ଚାନ୍ଦବାଲିରୁ ନିଜେ ମନମୋହନ ସାମଲ ଲଢ଼ୁଛନ୍ତି। ଆପଣ ଅଲଗା କିଛିଟା କନଷ୍ଟିଚୁଏନ୍ସିକୁ ଯଦି ଦେଖିବେ, ସବୁ କନଷ୍ଟିଚୁଏନ୍ସିରେ 7ଟି ଯାକ ଯେଉଁ ବିଧାନସଭା କ୍ଷେତ୍ର ଅଛି ସେଠି ଗୋଟେ ଜୋରଦାର ଲଢ଼େଇ ହେଉଛି। ଭଣ୍ଡାରୀ ପୋଖରୀରେ ନିରଞ୍ଜନ ପଟ୍ଟନାୟକଙ୍କର ସମ୍ଭାବନା ଅଛି, ସେ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଭଦ୍ରକ ସଦରରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେଡ଼ିରୁ ଛାଡ଼ି ଅସିତ ପଟ୍ଟନାୟକ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କର ଆଗରୁ ପିତା ଯୁଗଳ ପଟ୍ଟନାୟକଙ୍କର ଗୋଟେ ପୁରୁଣା ସଂଗଠନ ଅଛି, ସେ କଂଗ୍ରେସରେ ଥିଲେ, ବିଜୁ ଜନତା ଦଳରେ ମଧ୍ୟ ଥିଲେ। ସେ ଲାଗି ଭଦ୍ରକରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ଭଣ୍ଡାରୀ ପୋଖରୀରେ ଗୋଟେ ଜୋରଦାର ଲଢ଼େଇ ହେଉଛି, ଚାନ୍ଦବାଲିରେ ଜୋରଦାର ଲଢ଼େଇ ହେଉଛି, ଧାମନଗରରେ ଜୋରଦାର ଲଢ଼େଇ ହେଉଛି, ବାସୁଦେବପୁରରେ ବି ଯେଉଁଟା ବିଜେଡ଼ିର ପ୍ରାର୍ଥୀ ଜିତି ଆସୁଥିଲେ, ବିଜୟଶ୍ରୀ ରାଉତରାୟ ଥିଲେ, ତାଙ୍କ ସୁପୁତ୍ର ତାପରେ ସେଠୁ ବିଷ୍ଣୁଦେବ ବି ଜିତିଥିଲେ, କିନ୍ତୁ ସେଠି ବି ଏଥର ଗୋଟେ ପୁରା କଡ଼ା ମୁକାବିଲା ହେଉଛି। ସେ ଲାଗି ଯେଉଁଭଳିଆ ସମୀକରଣ ଭଦ୍ରକରେ ଅଛି ସେଇଟା ଲୋକସଭା ନିର୍ବାଚନକୁ ବି ପ୍ରଭାବିତ କରିବ। ଖାସ କରି ସେଠି ଯେଉଁ ମାଇନରିଟି ଭୋଟ ଅଛି ଭଦ୍ରକରେ, ସେଇଟା କାହା ସପକ୍ଷରେ ଯାଉଛି ନା ସେଇ ଭୋଟଟା ସ୍ପ୍ଲିଟ୍ ହେଇଯାଉଛି, ସେ ତା ଉପରେ ବି ଅନେକାଂଶରେ ନିର୍ବାଚନର ଫଳାଫଳ ନିର୍ଭର କରିବ।
ନିହାତି ବହୁତ ହେଭିୱେଟ୍ ମଧ୍ୟ ଭଦ୍ରକ ବର୍ତ୍ତମାନ ମଇଦାନରେ ଅଛନ୍ତି। ଭଦ୍ରକରେ କଥା ଯଦି କହିବା ତାହେଲେ ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ସାମଲ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ କିମ୍ବା ବିଜେପି ରାଜ୍ୟ ସଭାପତି କଥା କୁହନ୍ତୁ, ଅନ୍ୟପଟେ ସୂର୍ଯ୍ୟବଂଶୀ ମଧ୍ୟ ନିଜର ଜାହିର କରିଛନ୍ତି, ଦବଦବା ଜାହିର କରିଛନ୍ତି। ୟା ଭିତରେ ଭଦ୍ରକର ପୁରା ସିନେରିଓକୁ ଆପଣ ଦେଖିବେ ତାହେଲେ କହିପାରିବା ଯେ କିଏ କାହାର କେତେ ଅଧିକ ରହିବ, କେତେ କରିବ, ତା ରେଜଲ୍ଟ ପରେ ଜଣାପଡ଼ିବ। କିନ୍ତୁ ଏକଥା ମାନିବାକୁ ପଡ଼ିବ ଯେ ଅନେକ ହେଭିୱେଟ୍ଙ୍କର ବର୍ତ୍ତମାନ ଚାଲିଛି ପରୀକ୍ଷା।
ହଁ, ନିହାତି ହେଭିୱେଟ୍ଙ୍କର ପରୀକ୍ଷା ଚାଲିଛି, ଯୁବ ନେତାଙ୍କର ବି ପରୀକ୍ଷା ଚାଲିଛି। କାରଣ ଏଥର ରାଜନୀତି ଯେଉଁଭଳିଆ ଗୋଳିଆ ପାଣି ଅନେକ ଜାଗାରେ ହେଇଛି। ଆପଣ ଯେତେବେଳେ ଆମେ ଭଦ୍ରକ ଲୋକସଭା କଥା କହୁଛେ, ସୋର ଗୋଟେ ଆସନ ଆପଣ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ବାରମ୍ବାର ତାଙ୍କର ପ୍ରାର୍ଥୀ ବଦଳ କଲା ସୋରରେ, ସେ ତାର ଗୋଟେ ପ୍ରଭାବ ବି ଭୋଟରଙ୍କ ଉପରେ ପଡ଼ିବ। ସିମୁଳିଆରେ ବି ଗୋଟେ ନୂଆ ପ୍ରକାର ସମୀକରଣ ହେଉଛି, କାରଣ ବିଜୁ ଜନତା ଦଳ ଭିତରେ ବି ଅନେକ ଅସନ୍ତୋଷ ଅଛି ସିମୁଳିଆରେ। ସେଥିପାଇଁ ଏଥର ଗୋଟେ ନିର୍ବାଚନ, 2024 ନିର୍ବାଚନ ଗୋଟେ ବହୁତ ରୋଚକ ନିର୍ବାଚନ ହେଉଛି। ଆମେ ଯେଉଁ ପୂର୍ବରୁ 2009, 14 ବା 19 ନିର୍ବାଚନ ସହିତ ଯଦି ତୁଳନା କରିବା, ଯେଉଁଭଳିଆ ଗୋଟେ ଏକତରଫା ରାଜନୈତିକ ପରିସ୍ଥିତି ଥିଲା, ପ୍ରାୟ ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ ଭୋଟ।